Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ଟା ଘରୁ ହିଁ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ସଣ୍ଡେର ବ୍ଲଗ୍ ଏଇଟା। ତ ଭାବିଲି ଆପଣଙ୍କ ସହିତ ସେୟାର କରିବା। ସବୁଦିନ ତ ବ୍ଲଗ୍ ମୁଁ ଆପଣଙ୍କ ସହିତ ଅପଡ଼େଟ୍ ଦେଉଛି, ଆଉ ଏଇଟା ମଧ୍ୟ ମୋତେ ସେୟାର କରିବାର ଥିଲା। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ବହୁତ ଭଲ ଭଲ ମାନେ ମୁଁ ଭିଡ଼ିଓ ସବୁ ରଖିଛି ଆଉ ଡୁଗୁର କ୍ୟୁଟ୍ କ୍ୟୁଟ୍ କଥା ମଧ୍ୟ ଆପଣ ଆଜି ଶୁଣିପାରିବେ। ତ ରେକ୍ସର ମଧ୍ୟ ଫନି ଭିଡ଼ିଓ ଦେଖିପାରିବେ। କିଛି କିଛି ଏମିତି ବହୁତ ସାରା ଛୋଟ ମୋଟ ଭିଡ଼ିଓ ଅଛି ଆଗକୁ, ଯେଉଁଟାକୁ ଦେଖିଲେ ହିଁ ଆପଣମାନଙ୍କୁ ଟିକେ ଟିକେ ଏନ୍ଜୟ ଲାଗିବ। ସେ ସବୁକୁ ମୁଁ ନେଇକିନା ଆପଣଙ୍କ ସହିତ ଆଜି ସେୟାର କରିଛି। ଆପଣମାନେ ଦେଖନ୍ତୁ, ପୁରାପୁରି ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ଆମେ, ମୁଁ, ଅନୁ ଆଉ ଚିକୁ ଏଠି ବସିଥିଲୁ, ଟିକେ ଟିକେ କଥା ହେଉଥିଲୁ। ଇଭିନିଂ ଟାଇମ୍ ଥିଲା। ତାପରେ କୁଆଡ଼େ ଗୋଟେ ବାହାରିଥିଲୁ, ବଟ୍ ବର୍ଷା ହେଉଥିଲା ନା, ଆଉ ଯାଇନଥିଲୁ। ତ ଘରେ ଏଠି ବସିଥିଲୁ ଏମିତି ହିଁ। ସେଇଦିନ ନା ପ୍ରବଳ ବର୍ଷା ବି ହେଇଥିଲା, ପୁରା ଜୋରଜାର। ତ ଆମେ ଏଠି ବସିଥିଲୁ। ତାପରେ ବସି ବସି ଏମିତି ଟିକେ ଟିକେ କଥା ହେଉଛୁ, ଆଉ ଯିଏ ଯାହା ଫୋନ୍ରେ ମଧ୍ୟ ବିଜି ଅଛନ୍ତି। ତ ମୁଁ ଏଠି ମୋର ବ୍ଲଗ୍ଟା ସେଇ ଟାଇମ୍ରେ ହିଁ ଷ୍ଟାର୍ଟ କରିନେଇଛି ଆଉ ଆପଣଙ୍କ ସହିତ ସେୟାର କରିଛି। ଭାବିଲି ଆପଣମାନଙ୍କୁ ଟିକେ ଭଲ ଲାଗିବ, ନିହାତି ଭାବରେ ପସନ୍ଦ ଆସିବ। ତ ଯେତେବେଳେ ଏଠିରୁ ଏଠିର ବ୍ଲଗ୍ କରେ, ଆଉ ଯେତେବେଳେ ଘରକୁ ଯାଏ ଘର ମଧ୍ୟ ବ୍ଲଗ୍ ବନାଏ। ତ ସବୁ ଦେଖିକି ଆପଣମାନେ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏଠି ଅନୁପ ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି। ସେ ଭାବିଲେ ମୁଁ ମିଛରେ ବ୍ଲଗ୍ଟା ଷ୍ଟାର୍ଟ କରିଛି ବୋଲି, ବଟ୍ ମୁଁ ସତରେ ହିଁ ଷ୍ଟାର୍ଟ କରିସାରିଥିଲି। ତ ସେଇଟା ମୁଁ କହୁଥିଲି, ସେଥିପାଇଁ ସେ ଟିକେ ଠିଆ ହେଇ ପଡ଼ୁଥିଲେ ପୋଜ୍ ଦେଇକିନା। ତାପରେ ଏଠି ସେ ଭାବିଲେ ମୁଁ କିଛି ଅପଲୋଡ଼ କରିବିନି, ବଟ୍ ମୁଁ କରିଦେଲି। ତ ଫ୍ରେଣ୍ଡସ୍, ଏମିତି ଥିଲା ଇଭିନିଂ ଟାଇମ୍ରେ ଟିକେ ମଜାମସ୍ତି। ଆଉ କୁଆଡ଼େ ଗୋଟେ ବାହାରିଥିଲୁ, ବର୍ଷା ହେଉଛି ବୋଲି ମୁଁ ଟିକେ କହିଥିଲି, ଏଇଟା ଯାଇପାରୁନୁ, ସେଇଟା ଏଇଠି ମୁଁ କହୁଥିଲି। ତ ଚାଲନ୍ତୁ, କେତେବେଳେ ବର୍ଷା ଛାଡ଼ୁଛି ଆଉ ଯିବୁ କି ନାହିଁ ମୁଁ ଜାଣିନି। ଆଗକୁ ମାନେ ଆପଣମାନେ ୱାଚ୍ କଲେ ହିଁ ଜାଣିପାରିବେ ଆମେ ଗଲୁ କି ନାହିଁ।
ସେଥିପାଇଁ ଏଠି ଆମେ ବସିଛୁ।
ଆଉ ଏଠି କହିଲ ସମସ୍ତେ କ'ଣ କି ବିଜି ଅଛନ୍ତି କିଛି ଜଣାପଡ଼ୁନି।
ଟିକେ ବାହାରକୁ ଯିବୁ ବାହାରିଥିଲୁ, ବଟ୍ ବର୍ଷା ହେଉଛି ତ ସେଥିପାଇଁ ଟିକେ ବସିଛୁ।
ଫୋନ୍ରେ ବୋଧେ ବିଜି ଅଛନ୍ତି, ଗେମ୍ ଖେଳୁଛନ୍ତି। ଆଉ ଏଠି ମୁଁ ତାଙ୍କୁ କ'ଣ କହୁଛି ବିଲକୁଲ ବି ଶୁଣୁନଥିଲେ। ମୁଁ ତାଙ୍କୁ କହୁଥିଲି ବର୍ଷା ଛାଡ଼ିଲାଣି। ଆଉ ତ ବର୍ଷା ହେଉଥିଲା ନା, ଇଭିନିଂ ପାଇଁ କିଛି ଖାଇବା ଅର୍ଡ଼ର କରିଥିଲେ, ଜୋମାଟୋରୁ ଅର୍ଡ଼ର କରିଥିଲେ, ସେଇଟା ଆସିଲା କି ନାହିଁ ମୁଁ ଏଇଟା ପଚାରୁଥିଲି। ତ ଫ୍ରେଣ୍ଡସ୍, ଏଇଟା ଏଇ ସଣ୍ଡେର ବ୍ଲଗ୍ ନୁହେଁ, ଏଇଟା ମାନେ ପ୍ରିଭିୟସ୍ ସଣ୍ଡେ, ତା ପୂର୍ବ ସଣ୍ଡେର ବ୍ଲଗ୍ଟା ମୁଁ ରଖିଦେଇଥିଲି, ଭୁଲି ଯାଇଥିଲି ଅପଲୋଡ଼ କରିବା ପାଇଁ। ତ ଆଜି ଅପଲୋଡ଼ ଫାଇନାଲି ମୁଁ କରିନେଉଛି। ଆଉ ସେଇଟା ହିଁ ଏଠି କଥା ହେଉଥିଲି। ତ ସେ ଭାବିଲେ ମୁଁ ଫଟୋ ଉଠାଉଛି ବୋଲି, ବଟ୍ ଫଟୋ ଉଠାଉନଥିଲି, ଭିଡ଼ିଓ ଚାଲିଥିଲା। ସେ ଦେଖିନାହାନ୍ତି ଭଲସେ। ତ ଏମିତି ଥିଲା ଇଭିନିଂ ଟାଇମ୍ର ମଜାମସ୍ତି। ଆପଣମାନଙ୍କୁ ବୋଧେ ଭଲ ଲାଗୁଥିବ। ଆଉ ଡୁଗୁ ମଧ୍ୟ ଆମ ସହିତ ଥିଲେ, ବଟ୍ ଶୋଇଥିଲେ ବୋଲି ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରୁନଥିଲି। ଯେହେତୁ ଶୋଇଥିଲେ, ପୁରା କ୍ୟୁଟ୍ ଭାବରେ ଶୋଇଛନ୍ତି। ଆଉ ଏଠି ଅନୁପ କହିଲେ କି କଫି ପିଇବା ପାଇଁ। ମୁଁ ଟିକେ କଫି ତାଙ୍କ ପାଇଁକିନା ବନେଇ ନେଉଛି। ହାର୍ଡ଼ କଫି ଏଠି ବନଉଛି। ତାଙ୍କୁ ହାର୍ଡ଼ କଫି ବହୁତ ଇଚ୍ଛା। ସେ ସବୁବେଳେ ପିଅନ୍ତିନି, ଏମିତି ଅକେଜନାଲି କେବେ କେମିତି ପିଅନ୍ତି। କଫି ଲଭର୍ ସେ ବିଲକୁଲ ନୁହନ୍ତି, ଚା ଲଭର୍ ବି ବିଲକୁଲ ନୁହନ୍ତି। ତ କେବେ କେମିତି ଏମିତି ବର୍ଷା ଫର୍ଷା ହେଲେ, ଟିକେ ଥଣ୍ଡା ହେଲେ ଅକେଜନାଲି କଫିଟା ପିଅନ୍ତି। ଆଉ ସେଇଟା ବି ଟିକେ କଡ଼ା ଥିବ ନା, ତାଙ୍କୁ ଭଲ ଲାଗେ। ଆଉ ମିଠା ବହୁତ ହି କମ୍ ଥିବ। ତ ମିଠା ଏତେ ପସନ୍ଦ କରନ୍ତିନି। ତ ଫାଇନାଲି ଏଠି ମୁଁ କଫିଟା ବନେଇ ନେଇଛି। ତ ଭଲ ଲାଗିଲା କି ନାହିଁ ମୁଁ ପଚାରୁଥିଲି, କିଛି କହିଲେନି। ତାପରେ ଏଠି ମୁଁ ବାହାରକୁ ପଳେଇ ଆସିଥିଲି ରେକ୍ସ ସହିତ ଟିକେ ଦେଖା କରିବାକୁ। ରେକ୍ସ ତ ମଜା କରୁଛି, ତାକୁ ଡାକିଦେବୁ ଖାଲି ରେକ୍ସ, ତାପରେ ତ ସେ ଡେଇଁବ ଆଉ ଖାଲି କହିବ ମୁଁ ତୁମ ଉପରେ ଚଢ଼ିଯିବି, ତୁମ ସହିତ ଲାଗୁଥିବି, ଏମିତି ହେବ ସେ। ତାକୁ ଯଦି ଖୋଲିଦେବ ନା, ସେ ପୁରା ଗୋଡ଼େଇବ ଧରିକି। ଫାଇନାଲି ଜୋମାଟୋରୁ ଯେଉଁ ଅର୍ଡ଼ର କରାହେଇଥିଲା ସବୁକିଛି ଆସି ପହଞ୍ଚିଗଲାଣି। ତ ଜୋମାଟୋରୁ ଯାହା ଯାହା ସବୁ ଅର୍ଡ଼ର କରାହେଇଥିଲା ଏଠି ଆସି ପହଞ୍ଚିଗଲାଣି ଫାଇନାଲି। ଫ୍ରାଏଡ଼୍ ମୋମୋସ୍ ଅର୍ଡ଼ର କରିଥିଲେ, ଫ୍ରେଞ୍ଚ ଫ୍ରାଇଜ୍, ପଟାଟୋ ସେଲ୍ ଆଉ ଚକୋଲାଭା କେକ୍, ଚିଜ୍, ମ୍ୟାଗି ଆଉ ଥିଲା ଚୋକୋ ଚିପ୍ସ, ପିଷ୍ଟାଚିଓ ଜୁସ୍। ତ ଏତିକି ହିଁ ଥିଲା। ତ ଚାଲନ୍ତୁ, ମୁଁ ଖାଇ ଖାଇ ପୁରା ଏନ୍ଜୟ କରିବି। ଆଉ ମୋତେ ନା ବହୁତ ହି ଭଲ ଲାଗେ, ମୋର ଫେଭରେଟ୍ ହେଲା ଚୋକୋଲାଭା କେକ୍ସ। ଆଉ ବାକି ଫ୍ରାଏଡ଼୍ ମୋମୋସ୍ କିଛି କିଛି ମୁଁ ଖାଇଥିଲି, ଏତେ ଭଲ ଲାଗେନି, ବଟ୍ ଖାଇଥିଲି। ତ ଫ୍ରେଣ୍ଡସ୍, ଏଠି ଆମେ ଇଭିନିଂରେ ପୁରା ଖାଇ ଖାଇ ପୁରା ଏନ୍ଜୟ କରୁଥିଲୁ। ଆଉ ଦେଖିପାରୁଥିବେ। ତାପରେ ଏସବୁ ତ ଜୋମାଟୋରୁ ମଗାଇଥିଲି। ତାପରେ ଡାଡି
ଗରମ ଅଛି।
Wow, yummy.
ଟୁକୁ, ହାଇ ବୋଲ।
Hi.
ତାପରେ ଡାଡ଼ି ଏଠି ଆଳୁଚପ୍, ସିଙ୍ଗଡ଼ା, ତରକାରୀ, ଚଟଣି କ'ଣ କ'ଣ ସବୁ ନେଇ ଆସିଥିଲେ। ତ କୁଆଡ଼ୁ କ'ଣ ଖାଇବୁ ସେଇଟା ମୁଁ
ଡୁଗୁ ମୁଁ ବସି ପଡ଼ିଛୁ ଆଉ ଡୁଗୁ ଚୋକୋଲାଭା କେକ୍ ଖାଇବେ। ଟିକେ ଗରମ ଅଛି, ପୁରା ଏନ୍ଜୟ କରୁଛନ୍ତି ନାଇଁ କି ଡୁଗୁ? ଏନ୍ଜୟ କରୁଛ ନା? ଡୁଗୁ ମଧ୍ୟ ବ୍ଲଗ୍ରେ ବହୁତ ଏନ୍ଜୟ କରୁଛନ୍ତି ନା ଡୁଗୁ? କ'ଣ କହିବ?
क्या क्या?
ଡୁଗୁ, ନ୍ୟୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
क्या कर रहा है ये?
ତ ଇଭିନିଂରେ ସ୍ନାକ୍ସ ଏଠି ରେଡ଼ି ହେଇଛି। ଫାଇନାଲି ଏବେ ଆମେ ଖାଇବାକୁ ବାହାରିଲୁ। ଆଉ ଏଠି ମୁଁ ମଧ୍ୟ ମୋର ପ୍ଲେଟ୍ଟା ମୁଁ ଏଠି ଖାଇଲି, ଆଉ ଏଇଟା ଡାଡ଼ିଙ୍କ ପାଇଁ କାଢ଼ିଲି। କିଏ କ'ଣ କାହା ପାଇଁ କରି ମାନେ ରଖିଛି ମୋର ମନେ ପଡ଼ୁନି ଠିକ୍ସେ। ତ ଏଠି ମୁଁ ଖାଇ ଖାଇ ଏନ୍ଜୟ କରିଥିଲି, ଆପଣଙ୍କ ସହିତ କଥା ହେଉଥିଲି। ଆଉ ଟିକେ ରାଗ ରାଗ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏଠି ମୁଁ ଖାଉଥିଲି, ଏଇ ପ୍ଲେଟ୍ଟା ମୋର ହିଁ ଥିଲା। ତ ଏଠି ମୁଁ ଟିକେ କ୍ୟାପଚର୍ କରିନେଇଛି ଭିଡ଼ିଓ। ତାପରେ ଚିଜ୍ ମ୍ୟାଗି ମଧ୍ୟ ଆସିଥିଲା, ବହୁତ ଟେଷ୍ଟି ହେଇଥିଲା ଚିଜ୍ ମ୍ୟାଗିଟା। ତ ସେଇଟା ମଧ୍ୟ ଖାଉଥିଲୁ। ଆଉ ସମସ୍ତେ ଆମେ ଖାଇକି ଏଠି ଟିକେ ଟିକେ ଏନ୍ଜୟ କଲୁ। ଆଉ ସବୁ ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିଛି ଆପଣମାନଙ୍କ ସହିତ। ତାପରେ ଫାଇନାଲି ମୁଁ ଏଠି ବସିକିନା ଖାଇଲି। ତ ସବୁ କିଛି ଭଲ ହିଁ ହେଇଥିଲା, ବହୁତ ଭଲ ଲାଗୁଥିଲା, ଟେଷ୍ଟି ଥିଲା। ତ ସେଇଟା ମୁଁ ଏଠି କହୁଥିଲି ଚିକୁଙ୍କୁ କି ଆଉ ଚାଲ ଖାଇଦେବା, ଏଇଠି ହିଁ ବସିକି ଖାଇଦେବା, ଆଉ ସିଆଡ଼େ ଯିବାନି ବୋଲି ମୁଁ କହୁଥିଲି। ତ ଏଠି ଖାଇ ଖାଇ ଏନ୍ଜୟ କରୁଥିଲୁ ଆଉ କଥା ହେଉଥିଲି ମଧ୍ୟ। ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଡୁଗୁ ସହିତ କିଛି ଫନି ଟାଇମ୍ ମୁଁ ଏଠି ସେୟାର କରିଛି ଆପଣମାନଙ୍କ ସହିତ। ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତାପରେ ମୁଁ ଖାଇସାରିଲା ପରେ ଲାଷ୍ଟକୁ ମୋର ଚୋକୋଲାଭା କେକ୍ ଥିଲା, ମୁଁ ସେଇଟା ମଧ୍ୟ ଖାଇକି ବହୁତ ଏନ୍ଜୟ କରିଥିଲି। ଆଉ ଡୁଗୁ ମୁଁ ଏଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଲାଷ୍ଟକୁ ଅଛି ଡୁଗୁର ଫନି ଫନି କଥା, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ, କ୍ୟୁଟ୍ କ୍ୟୁଟ୍ କଥା। ଆଉ ଡୁଗୁର ଦାନ୍ତ ଭାଙ୍ଗି ଯାଇଛି, ସେଇଟା ମୋତେ କହୁଥିଲେ। ତାଙ୍କର ଫ୍ରଣ୍ଟ ଆଡ଼ୁ ଦାନ୍ତ ଭାଙ୍ଗି ଯାଇଥିଲା। ମୁଁ କହିଲି ଦାନ୍ତ ସବୁ କୁଆଡ଼େ ଗଲା? ନା ପଳେଇଛି ଦାନ୍ତ। ଆଉ କେଉଁଟା ଉଠିଥିଲା ଦାନ୍ତ, ନୂଆ ଦାନ୍ତ, ସେଇଟା ଦେଖାଉଥିଲେ। ଦେଖ ଦେଖ କେମିତି ଉଠିଛି ମୋ ଦାନ୍ତ, ଦେଖ। ଏ ୱାର୍ଡ଼ଟା ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ସେୟାର କରିଛି।
ଦାଦିକୁ ମାରୁଛି ରେକ୍ସ।
ହଁ ଡୁଗୁ, ତମ ଦାନ୍ତ କୁଆଡ଼େ ଗଲା? କାଇଁ ଏମିତି ହେଲା? ହେ ଅଛି, ଉଠିଲାଣି। କାଇଁ ଦେଖିବା ଦାନ୍ତ।
ତ ଫ୍ରେଣ୍ଡସ୍, ଡୁଗୁଙ୍କ ସହିତ ଏମିତି ଥିଲା ଇଭିନିଂ ଟାଇମ୍ର କିଛି ଭଲ ଭଲ ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିଛି, ଆପଣଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ।
Pasta, chocolate cake.
And pistachio now. Yeah.
Pizza.
Yes, Dugu is enjoying his tea party, right? Yeah.
But what is tea party?
Tea party is that you have chocolate cake and momos.
But I do not eat momos.
You did French fries?
Yes?
Yeah.
No.
No. Okay. Today night you will sleep with us?
The covers is not there on my house. How Mama cannot come. When they put the ball, they will come.
Okay, you sleep with us, okay? Today night? Huh?
Wait.
ପୁରା ଡେଇଁ ପଡୁ ରେକ୍ସ।
देख, मैं सेविली देखी बाको।
ହୁଁ।
हाँ और
ତ ଫ୍ରେଣ୍ଡସ୍, ଏଇ ସୁନ୍ଦର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକିନା, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ଭାବୁଛି କି ଆଜିର ଭିଡ଼ିଓଟା ଅଳ୍ପ ବହୁତ ବହୁତ ଭାବରେ ପସନ୍ଦ ଆସିଥିବେ। ଡୁଗୁଙ୍କର କଥା ଶୁଣି ଆପଣମାନେ ଏନ୍ଜୟ କରିଥିବେ। ଲାଷ୍ଟ ପାର୍ଟର ଆଉ କିଛି ମଧ୍ୟ ଡୁଗୁଙ୍କର ଫନି ଭିଡ଼ିଓ ଏଠି ମୁଁ
କହୁନି, ତମେ ତ ଶୋଇ ପଡ଼ିଥିଲ ନିଦରେ, ଉଠା ହେଲାନି ଆଉ।
Mute, mute.
ନା।
ସତରେ?
ତୁମେ ନାହିଁ।
ତମେ ସେ କଣ୍ଢେଇକୁ ଧରିକି ଶୋଇଥିଲ।
Act में।
ହୁଁ।
Mama auntie lama.
ଆଉ କ'ଣ ଖାଇଲେ ସନ୍ଧ୍ୟାରେ?